ବିଶୃଙ୍ଖଳା, ଅବ୍ୟବସ୍ଥା, ମନମାନିର ପେଣ୍ଠ ସ୍ଥଳ ପାଲଟିଛି କୋଭିଡ ହସ୍ପିଟାଲ। ଏମିତି ଅଭିଯୋଗ ଥରେ କିମ୍ବା ଦୁଇଥର ନୁହେଁ, ଏମିତି ସଙ୍ଗୀନ ଅଭିଯୋଗ ବାରମ୍ବାର ଆସୁଛି। କୁହାଯାଉଛି, ଏଠାରେ ଚିକିତ୍ସା ହେଉଥିବା କୋଭିଡ ରୋଗୀଙ୍କୁ ଏଠାକାର କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନସିକ ନିର୍ଯାତନା ଦିଆଯାଉଛି। ତେବେ ଏ ଯେଉଁ କୋଭିଡ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ନ ରହୁଥିବାରୁ ଗୋଟେ ସାଧାରଣ ହସ୍ପିଟାଲରୁ କୋଭିଡ ରୋଗୀ କୋଭିଡ ହସ୍ପିଟାଲ ଆସି ନାନା ହଇରାଣ ହରକତ ହେଉଛି, ତା ସହ ମାନସିକ ସନ୍ତୁଳନ ହରାଉଛି। ତେବେ ଆଜି କଟକ ଜିଲ୍ଲା ନିଆଳିର ଜଣେ କ୍ୟାନ୍ସର ରୋଗୀ କୋଭିଡ ପଜିଟିଭ ହେବା ପରେ ରାଜଧାନୀର ଗୋଟେ ନାମୀ ହସ୍ପିଟାଲକୁ ଆସି ଏଠାକାର ମେଡିକାଲ କର୍ତ୍ତୃପକ୍ଷଙ୍କ ଠାରୁ କେମିତି ନୈରାଶ୍ୟଜନକ ବ୍ୟବହାର ପାଇଛନ୍ତି ଏବଂ କୋଭିଡ ଚିକିତ୍ସା ନାଁରେ ଚାଲିଥିବା ଡ୍ରାମେବାଜିକୁ ସାମ୍ନା କରିଛନ୍ତି, ସେଇଟା ଶୁଣିବା।
ଆଜ୍ଞା ନମସ୍କାର, ମୁଁ ଦେବୀପ୍ରସାଦ ସେନାପତି, ଘର କଟକ ନିଆଳି। ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି, ତ ମୋର ବେଡ୍ ଆଡମିସନ ଥିଲା, ଯେଉଁଥିପାଇଁ କି ମୋତେ ଡାକ୍ତର ପରାମର୍ଶ କରିଥିଲେ ଯେ ଆପଣଙ୍କୁ କୋଭିଡ ଟେଷ୍ଟ କରିବା ନିହାତି ଆବଶ୍ୟକ। ଯେଉଁଥିପାଇଁ ମୁଁ ଜୁଲାଇ ମାସ 7 ତାରିଖ ଦିନ ମୁଁ ଏମ୍ସରେ କୋଭିଡ ଟେଷ୍ଟ କରାଇଥିଲି। 9 ତାରିଖ ଦିନ ସକାଳୁ ମୋର ଜଣେ ରିଲେଟିଭ୍ସ ମୋତେ ଫୋନ୍ କରି କହିଥିଲେ କି ଯେ ଆପଣଙ୍କର ପଜିଟିଭ ଆସିଛି ବୋଲି। ତା ବ୍ୟତୀତ ଅନ୍ୟ କୌଣସି ଇନଫର୍ମେସନ ମୋତେ ଏମ୍ସ ତରଫରୁ ଦିଆଯାଇ ନାହିଁ। ପରେ ପରେ ଆମ ଏଠିକି, ମାନେ ଆମ ନିଆଳିର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଯିଏକି କହିଲେ କି ଆମ ପାଖକୁ ରିପୋର୍ଟ ଆସିଛି, ଯେଉଁଥିରେ କି ଲେଖା ହେଇଛି ଦେବୀ ପ୍ରସାଦ ସେନାପତି, ବୟସ ଏବଂ ପଜିଟିଭ, ଏତିକିର ଗୋଟେ ମୋତେ ରିପୋର୍ଟ କହିଥିଲେ ଯେ ଆସିଛି ଆଉ ତୁମକୁ କୋଭିଡ ହସ୍ପିଟାଲ ସିଫ୍ଟ କରାଯିବ। ତେବେ ମୋତେ 10 ତାରିଖ ଦିନ ଦିନ 11ଟା ବେଳେ ମୋତେ କିମ୍ସ ଭୁବନେଶ୍ୱର ସିଫ୍ଟ କରାଯାଇଥିଲା, ଯେଉଁଥିରେ କି ମୁଁ ଯାଇ ପହଞ୍ଚିଲା ପରେ ସେଠି ମୋତେ ଆକ୍ସେପ୍ଟ କରିନଥିଲେ ସେମାନେ, କାରଣ ଯେହେତୁ ମୋର କୌଣସି ରିପୋର୍ଟ ନଥିଲା। ପରେ ସେମାନେ ଲେଟ୍ରେ ମୋତେ ଆଡମିସନ୍ କଲେ। ମୋ ସହିତ ଆହୁରି 35 ଜଣ ରୋଗୀ ବି ଆଡମିସନ୍ ହେଇଥିଲେ। 3 ଦିନ ପର୍ଯ୍ୟନ୍ତ ମୋର କୌଣସି ଟ୍ରିଟମେଣ୍ଟ କରାଯାଇନଥିଲା। 3 ଦିନ ପୁରିଲା ପରେ ମୁଁ ଯେତେବେଳେ ତାଙ୍କୁ ପଚାରିଲି କି ମୋର କୌଣସି ଟ୍ରିଟମେଣ୍ଟ କ'ଣ ପାଇଁ କରାଯାଉ ନାହିଁ, ତ ତାପରେ ସେମାନେ ମୋତେ କହିଥିଲେ ଯେ ଆପଣଙ୍କର କୌଣସି ଫାଇଲ୍ ନାହିଁ କି ଆପଣଙ୍କର କୌଣସି ରିପୋର୍ଟ ବି ଆମ ପାଖକୁ ଆସିନାହିଁ, ଯେହେତୁ ଆମେ ଆପଣଙ୍କର ଟ୍ରିଟମେଣ୍ଟ କରୁନାହୁଁ। ତ ଚତୁର୍ଥ ଦିନରେ ମୋ ଫାଇଲ୍ କୋଉଠୁ ଆସିଲା ମୁଁ ଜାଣିନି, କିନ୍ତୁ ମୋର ବ୍ଲଡ ଟେଷ୍ଟ କରାଗଲା, ମୋର ସିଟି ସ୍କାନ୍ କରାଗଲା, ମୋତେ ଗୋଟେ କଫ୍ ସିରପ୍ ଆଉ ଥଣ୍ଡା ମେଡ଼ିସିନ କିଛି, ଗ୍ୟାସ୍ ବଟିକା, ପାରାସିଟାମଲ ଯେଉଁଟାକି ଦିଆଯାଇଥିଲା। କିନ୍ତୁ ମୋତେ କୁହାଯାଇଥିଲା ଯେ ଆପଣଙ୍କର ଯଦି କୌଣସି ସିମ୍ପଟମ୍ସ ଦେଖାଯାଏ ତେବେ ଆପଣ ଏ ମେଡ଼ିସିନ ୟୁଜ୍ କରିବେ, ତା ବ୍ୟତୀତ ନହେଲେ ଆପଣ କୌଣସି ମେଡ଼ିସିନ ଖାଇବେ ନାହିଁ। ତ ମୋର ଯେହେତୁ କିଛି ସିମ୍ପଟମ୍ସ ନଥିଲା, ମୁଁ କୌଣସି ମେଡ଼ିସିନ ଖାଇ ହିଁ ନାହିଁ। ତ ସରକାର ଯେଉଁ କହୁଛନ୍ତି ଯେ ମିନିମମ୍ 6 ଫୁଟ ଦୂରତା, ସେଠି ଆମକୁ 1 ଫୁଟ ଦୂରତାରେ ରଖାଯାଉଥିଲା। ଜଣକୁ ଜଣକ ବେଡ୍ 1 ଫୁଟ ଦୂରତା ହିଁ ପଡ଼ିଥିଲା, 1 ଫୁଟ ବି ହବନି। ତ ସେଥିରେ ଆମକୁ ଭୟ ଲାଗୁଥିଲା ଯେ ଆମେ ଗୋଟେ କୋଭିଡ ହସ୍ପିଟାଲ ଆସିଛୁ, ଯୋଉଥିରେ କି କୌଣସି ନିୟମ ନାହିଁ। ସେଠି ଆମକୁ ମାନେ ଘର ଟାଇପର ଲାଗୁଥିଲା, ମାନେ ପାଖକୁ ପାଖ ସବୁ ଲାଗିକି। ତ ସେଥିରେ ଆମକୁ ଭୟ ଲାଗୁଥିଲା ଯେ ଆମେ ରୋଗ ନେଇକି ନ ଯାଉ, କାରଣ ଆମ ଦେହରେ କୌଣସି ସିମ୍ପଟମ ନଥିଲା ଯେହେତୁ, ତେଣୁକରି ଆମେ ଭୟଭୀତ ହେଇଥିଲୁ। ଡକ୍ଟର କୌଣସି ପ୍ରକାର ଚେକଅପ୍ କରୁନଥିଲେ, ରୁଟିନ୍ ଚେକଅପ୍ କିଛି ନଥିଲା। ଖାଲି କହିଦେଉଥିଲେ ଯେ ଆପଣଙ୍କୁ ଯଦି ସିମ୍ପଟମ୍ସ ଦେଖାଯାଏ ତାହେଲେ ମେଡିସିନ ଖାଇବେ। ତା ବ୍ୟତୀତ ଆଉ କୌଣସି ନଥିଲା, କିଛି ନଥିଲା କି ଏମିତିକି ସଫାସୁତୁରା ବି ପରଫେକ୍ଟ ଭାବେ ହେଉନଥିଲା ମେଡିକାଲ, କି ବେଡସିଟ୍ ଚେଞ୍ଜ ନଥିଲା, କିଛି ନଥିଲା। ଆମେ ଖାଲି ଖାଉଥିଲୁ। ଖାଇବାଟା ଅବଶ୍ୟ ଟାଇମରେ ସେମାନେ ଦେଇ ଦେଉଥିଲେ, ପରଫେକ୍ଟ ଖାଇବା ଥିଲା, ଖାଇବାକୁ ଦଉଥିଲେ ଆଉ ଶୋଉଥିଲୁ, ତା ବ୍ୟତୀତ ଆଉ କିଛି ନଥିଲା। ତାପରେ ମୋ ସହିତ ଯେଉଁମାନେ ଯାଇଥିଲେ ସେମାନଙ୍କୁ 11 ଦିନରେ ଡିସଚାର୍ଜ କରାଗଲା। ଯେହେତୁ ମୋର 3 ଦିନ ଲେଟ୍ ହେଇଥିଲା, ଯଦି ମୋର କୌଣସି ଇନଫର୍ମେସନ ତାଙ୍କ ପାଖେ ନଥିଲା, ତ ମୋତେ ସେମାନେ 14 ଦିନ ପରେ ଡିସଚାର୍ଜ କଲେ। ଡିସଚାର୍ଜ କଲାବେଳେ ମୋତେ କୌଣସି ନେଗେଟିଭ ରିପୋର୍ଟ ଦିଆଯାଇନଥିଲା। ମୋତେ ଡିସଚାର୍ଜ ରିପୋର୍ଟ ଦିଆଯାଇଥିଲା, ସେଥିରେ ଲେଖା ଥିଲା କି ମୁଁ 14 ଦିନ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବି, ପ୍ଲସ୍ ଆଉ କୌଣସି ଜିନିଷ କରିବା ପାଇଁ ମୋତେ କିଛି କୁହାଯାଇନଥିଲା। ତ ଏଥିରେ ମୁଁ ଆଗକୁ କେମିତି ଟ୍ରିଟମେଣ୍ଟ ହେବି ମୁଁ ଆଶଙ୍କାରେ ରହୁଛି, ଯୋଉଟାକି ଏବେ ମୋତେ ମୋର ଯୋଉ ଡିଜିଜ୍, ମୁଁ ତା ପାଇଁ ଟ୍ରିଟମେଣ୍ଟ ହେବାକୁ ହେଲେ ମୋତେ ନେଗେଟିଭ ସାର୍ଟିଫିକେଟ ଦରକାର, କାରଣ ମୋର ଆଡମିସନ ଦରକାର। ମୋତେ ଟ୍ରିଟମେଣ୍ଟ ହେବାକୁ ହେଲେ ମୋର ନେଗେଟିଭ ସାର୍ଟିଫିକେଟ ଦରକାର। ଏବେ ମୁଁ ପୁଣି ଆଉଥରେ ଟେଷ୍ଟ କରିବାକୁ ବାଧ୍ୟ। ତ ମୁଁ ଜାଣିପାରୁନି ଯେ ମୋତେ ଯୋଉ ନିଆଯାଇଥିଲା ମୋର ସେଟା ନେଗେଟିଭ ଥିଲା କି ପଜିଟିଭ ଥିଲା। ଏଯାଏ ମୋତେ କୌଣସି ରିପୋର୍ଟ ମୋ ହାତକୁ ଆସିନାହିଁ, କାରଣ ସେଠି ଯେଉଁମାନେ ଯାଇଥିଲେ ସେମାନଙ୍କ ହାତରେ ରିପୋର୍ଟ ଥିଲା। ସେମାନଙ୍କର ନାମ, ଗାଁ, ଠିକଣା, ଫୋନ୍ ନମ୍ବର ସବୁ ଗୋଟେ ରିପୋର୍ଟ ଥିଲା, କିନ୍ତୁ ମୋ ପାଖରେ କୌଣସି ରିପୋର୍ଟ ନଥିଲା। ମୁଁ ଯେତେବେଳେ ଏମାନଙ୍କୁ ସରପଞ୍ଚ ଆଉ ଜିଲ୍ଲା ପରିଷଦଙ୍କୁ ପଚାରିଥିଲି, ସେମାନେ କହିଥିଲେ ଯେ ରିପୋର୍ଟ ଅଲରେଡ଼ି କିମ୍ସକୁ ପଳେଇଛି, ତ ତୁମେ ଯାଅ। ତ ଏଇଭଳି ଭାବେ ମୋତେ ଫସେଇ ଦିଆଯାଇଥିଲା। ମୁଁ ଜାଣିନଥିଲି ଯେ ମୋର ନେଗେଟିଭ ଅଛି କି ପଜିଟିଭ ଅଛି, କି ମୋ ହାତରେ କିଛି ସେମିତି ରିପୋର୍ଟ ନଥିଲା, କି ମୁଁ ଯୋଉଠି ବି ପରୀକ୍ଷା କରେଇଥିଲି, ଏମ୍ସ ତରଫରୁ ମୋତେ କୌଣସି ସୂଚନା ଦିଆଯାଇନି। ଏତିକି ମୋର ଇଏ ଯେ ମୋର ଯୋଉ ଟ୍ରିଟମେଣ୍ଟଟି ଲେଟ୍ ହେଲା, ଯଦି ବାଇଚାନ୍ସ କିଛି ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବ, ପ୍ରଶାସନ ନା ମେଡିକାଲ? ଏବେ ତ ଏମିତି ଆସୁଛି କି ଯେ ଲୋକଙ୍କର ପଜିଟିଭ ବାହାରୁଛି, 2 ଦିନରେ ନେଗେଟିଭ ବି ହେଇଯାଉଛି। ଗଭର୍ଣ୍ଣମେଣ୍ଟରେ ପଜିଟିଭ ବାହାରୁଛି, ପ୍ରାଇଭେଟରେ ନେଗେଟିଭ ବାହାରୁଛି। ତ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଲୋକଙ୍କୁ କୋଭିଡ ହସ୍ପିଟାଲ ନିଅନ୍ତୁ, ଯଦି କୌଣସି ରୋଗ ହେଇଛି ତାହେଲେ ତାର ଟ୍ରିଟମେଣ୍ଟ କରାଯାଉ, କିନ୍ତୁ ପ୍ରପର ୱେରେ। କାରଣ କୌଣସି ରିପୋର୍ଟ ନଥାଇ ଯଦି ଜଣକୁ ନିଆଯିବ, ତେବେ ତାର ଯଦି ଅଲଗା କୌଣସି ଡିଜିଜ୍ ଥିବ, ତାହେଲେ ସେ ବହୁତ ହଇରାଣ ହେଇଯିବ, ଏଭଳି କି ତା ଜୀବନ ବି ଯାଇପାରେ। ତେଣୁକରି ମୋର କିଛି ସିମ୍ପଟମ୍ ନଥିଲା, ଯେଉଁଥିରେ କି ମୁଁ ଏବେ ମୋ ଯେଉଁ ପୁରୁଣା ଡିଜିଜ୍ ଅଛି, ମୁଁ ସେଥିରେ ସଫର ହେଉଛି। ତ ମୁଁ ଏତିକି ପ୍ରାର୍ଥନା କରୁଛି କି ଯେ ଦୟାକରି ଆପଣମାନେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଥିରେ କି ଲୋକ କଷ୍ଟ ପାଇବେ।
କୋଭିଡ ଚିକିତ୍ସା ପଦ୍ଧତି ଏବଂ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଆଚରଣକୁ ନେଇ ଏ ଥିଲା ଜଣେ କୋଭିଡ ସୁସ୍ଥ ବ୍ୟକ୍ତିଙ୍କର ତିକ୍ତ ଅନୁଭୂତି। ତେବେ ଆମର ଏ ଭିଡ଼ିଓ ପ୍ରସାରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ କୋଭିଡ ଦାୟିତ୍ୱରେ ଥିବା ରାଜ୍ୟ ଶାସନକଳ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ସେମାନଙ୍କର ତ୍ରୁଟି ସୁଧାରିବେ ଏବଂ କେମିତି ଗୋଟେ ରୋଗୀ ସୁସ୍ଥ ପରିବେଶରେ ରହିବ ସେଥିପ୍ରତି ଯତ୍ନବାନ ହେବେ।